ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବଞ୍ଚିଗଲା ଚାଳକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ବ୍ରିଜ ନିକଟରେ। ଉମରକୋଟଠାରୁ ଏକ କ୍ଷୀର ବୋଝେଇ HR 55 P 6175 number ଟ୍ରକ୍ଟି ଜୟପୁର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣବଶତଃ ଡିଜେଲ ଟାଙ୍କିରେ ନିଆଁ ଲାଗିଯାଇଥିଲା। ନିଆଁକୁ ଦେଖି ଗାଡ଼ିର ଚାଳକ ପ୍ରେମ ସିଂ ତୁରନ୍ତ ଗାଡ଼ିରୁ ନିଜକୁ ରକ୍ଷା କରିବା ସହ ଗାଡ଼ିରୁ ଓହ୍ଲାଇ ନିଆଁକୁ ଦେଖି ଗାଡ଼ିର ଚାଳକ ପ୍ରେମ ସିଂ ତୁରନ୍ତ ଗାଡ଼ିରୁ ନିଜକୁ ରକ୍ଷା କରିବା ସହ ଗାଡ଼ିରୁ ଓହ୍ଲାଇ 112 ନମ୍ବରରେ ଯୋଗାଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳକୁ ନବରଙ୍ଗପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭିବା ପୂର୍ବରୁ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ।
ମୁଁ Duradaksha Bag, in charge of assistant fire officer, Nabarangpur fire station. ଆମର 112ରୁ କଲ୍ ଆସିଥିଲା ଯେ ଏକ ଟ୍ରକ୍ରେ ନିଆଁ ଲାଗିଛି। ଆମେ ଖବର ପାଇ ତୁରନ୍ତ ଆମର ଯେଉଁ ଇନ୍ଦ୍ରାବତୀ ନଦୀ ଆର ପଟେ ଜୟପୁର ରାସ୍ତାରେ ଆମେ ଠିକ୍ ସମୟରେ ପହଞ୍ଚିଥିଲୁ ଏବଂ ଟ୍ରକ୍ର ଯେଉଁ ନିଆଁକୁ ଆମେ ଲିଭାଇବା ସମୟରେ ପୁଣି ଆମର ବୋରିଗୁମା ଫାୟାର ଷ୍ଟେସନରୁ ମଧ୍ୟ ଅଗ୍ନିଶମ ବାହିନୀ ଆସି ଦୁଇଟି ଦମକଳ କେନ୍ଦ୍ରର କର୍ମଚାରୀ ମିଶି ନିଆଁକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇଥିଲୁ। ଏବଂ ଉକ୍ତ ଟ୍ରକ୍ଟିରେ ମିଲ୍କ ଭ୍ୟାନ୍ ମାନେ କ୍ଷୀର ଯାଉଥିଲା, କୌଣସି ଏକ୍ସପ୍ଲୋସିଭ୍ ଜିନିଷ ନଥିଲା। କେବଳ ଟ୍ରକ୍ର ତାର କେବିନ୍ଟା ହିଁ ପୋଡ଼ିଛି, ଆଉ ବିଶେଷ କ୍ଷତି ହେଇନାହିଁ। ଆଉ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଆମେ ଆମର
ନିଆଁ ଲାଗିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଯାହା ଡ୍ରାଇଭରଙ୍କର କହିବା ଅନୁସାରେ ଡିଜେଲ ଟ୍ୟାଙ୍କରୁ ଡିଜେଲ ଲିକ୍ ହେଇକି, ସର୍ଟ ସାର୍କିଟ୍ କୁହାଯିବନି, ଡିଜେଲ ଟ୍ୟାଙ୍କରୁ ଲିକ୍ ହେଇକି ଭ୍ରଷ୍ଟ ହେଇକି ଅଗ୍ନିକାଣ୍ଡ ଘଟିଥିଲା ବୋଲି ତାଙ୍କର କହିବା ଅନୁସାରେ।
ଗାଡ଼ି କେତେ ପରସେଣ୍ଟ ଜଳିଥିବ ବୋଲି ଆପଣ?
କେତେ ପରସେଣ୍ଟ କ'ଣ, ସାମ୍ନାରେ ଯାହା କେବିନ୍ ଜଳିଛି ଆମ ଜାଣିବାରେ, ଆଉ ପରସେଣ୍ଟେଜଟା ଆମେ କହିପାରିବା କି? ଟୋଟାଲ କେବିନ୍ଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।